ଅକ୍ଷୟ ପରିଜା ତା ପାଖକୁ, ତା ଘରକୁ, ତା ବେଡରୁମକୁ କ'ଣ ପାଇଁ ଯାଇ ଟଙ୍କା ଦେଉଥିଲେ?
କ'ଣ ପାଇଁ? କ'ଣ ଗାଣ୍ଡି କୁଣ୍ଡିଆ ହଉଛି?
ସମସ୍ତଙ୍କୁ ଜୟ ଜଗନ୍ନାଥ। ଲାଷ୍ଟ ଟାଇମ୍ ଗୋଟେ ଭିଡ଼ିଓ ବନେଇଥିଲି, ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି। ମୁଁ ଆପଣଙ୍କୁ ଭିଡ଼ିଓରେ ବି କହିଥିଲି ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି ବୋଲି। ଆଉ ସେ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଆପଣଙ୍କର ମିଳି, ସେଥିପାଇଁ ମୁଁ ଆଜି ଏ ନେକ୍ସଟ ପାର୍ଟଟା ବନାଉଛି। ଆଶା କରୁଛି କି ଆପଣମାନଙ୍କର ସେତିକି ଭଲ ପାଇବା ମିଳିବ, ଯେମିତି ପୂର୍ବ ଭିଡ଼ିଓରେ ମିଳିଥିଲା ସେତିକି ଭଲ ପାଇବା ମିଳିବ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।
କ'ଣ ପାଇଁ ଅର୍ଚ୍ଚନାକୁ ଜେଲ୍ ଭିତରେ ରଖିକି ଆପଣ ଆମେ ସେ ଯେଉଁ ଅକ୍ଷୟ ପରିଜାରଙ୍କ ଷ୍ଟେଟମେଣ୍ଟ ବିଲିଭ୍ କରିବୁ?
नहीं।
ସେ କ'ଣ ପାଇଁ ଅକ୍ଷୟ ପରିଜା ତାକୁ ଟଙ୍କା ଦେଇଥିଲେ?
ସେଟା ସିଏ କହିବେ ନା ମୁଁ କେମିତି କହିବି? ମୁଁ ସକାଳୁ ରନିଂ କରିବାକୁ ଯାଏ, ମୁଁ ଜାଣିଛି ଏଇଟା ଶରୀର ପାଇଁ କ'ଣ ଭଲ କି ଖରାପ, ମୋତେ ଜଣାଅଛି ନା। ତେଣୁ ଅକ୍ଷୟ ସାର୍ କାହିଁ ଯାଉଥିଲେ ସେଇଟା ଅକ୍ଷୟ ସାର୍ କହିବେ। ତେଣୁ ଶାସ୍ତ୍ରକାର କହିଥିଲେ ବୃଦ୍ଧସ୍ୟ ଦ୍ୱିଗୁଣ। ଆପଣମାନେ ଶୂନ୍ୟସ୍ଥାନଟା ପୂରଣ କରିକି କମେଣ୍ଟସ୍ ବକ୍ସରେ ଦେବେ। ଅତି ବୃଦ୍ଧସ୍ୟ ଚତୁର୍ଗୁଣା,
समझ रहे हो? समझ रहे हो आप? समझ रहे हो?
ବୁଝିପାରିଲେ? ଅକ୍ଷୟ ସାର୍ ବୁଢ଼ା ତ ନୁହନ୍ତି, ଅତି ବୁଢ଼ା, ତେଣୁକରି ତାଙ୍କର ଚାରିଗୁଣ।
ଶ୍ରଦ୍ଧାଞ୍ଜଳି ଯାଇ ଟଙ୍କା ଡିମାଣ୍ଡ କରୁଥିଲା। ସେ ଏଗୁଡ଼ାକର ୱାନ୍ ସାଇଡ୍ ଆମେ ଷ୍ଟେଟମେଣ୍ଟ ନେଉଛୁ। Akshay Parija is the principal accused.
ଠିକ୍ କଥା କହିଛନ୍ତି ଆଜ୍ଞା। ଅର୍ଚନା ଜେଲରୁ ବାହାରିଲା ପରେ, ଅକ୍ଷୟ ସାର୍ଙ୍କ ଷ୍ଟେଟମେଣ୍ଟ ରେକର୍ଡ଼ ହେଲା ପରେ ଅର୍ଚନା ନାୟକ କହିପାରିବେ ଯେ ଆଜ୍ଞା କ'ଣ ପାଇଁ ଅକ୍ଷୟ ସାର୍ ତାଙ୍କୁ ଟଙ୍କା ଦେଉଥିଲେ। ତାଙ୍କର କିଛି ନ୍ୟୁଡ୍ ଭିଡ଼ିଓ ଭାଇରାଲ୍ ହେଉଛି, କିଛି ନ୍ୟୁଡ୍ ଫଟୋ ଭାଇରାଲ୍ ହେଉଛି, ସେଥିପାଇଁ ଟଙ୍କା ଦେଉଥିଲେ କି ଅକ୍ଷୟ ସାର୍ ଆଉ କିଛି ଇରାଦା ନେଇ ଟଙ୍କା ଦେଉଥିଲେ, ସେଟା ଅର୍ଚନା ନାୟକ କହିପାରିବେ, ନଚେତ୍ ଅକ୍ଷୟ ସାର୍ କହିପାରିବେ। ସମ୍ପର୍କଟା କ'ଣ ଥିଲା ଅକ୍ଷୟ ସାର୍ କହିବେ ନା। ଆଉ ଅକ୍ଷୟ ସାର୍ ଟ୍ରାଉଜର ମାନେ ତାଙ୍କ ବେଡ଼ରୁମ୍ରେ ଟ୍ରାଉଜର ଚେଞ୍ଜ କରିକି ପିନ୍ଧୁଥିଲେ, ସେଥିପାଇଁ ଅକ୍ଷୟ ସାର୍ ଦେଉଥିଲେ ପଇସା। ଆମେ ତ ଏତିକି ଜାଣିଛୁ, ଓଡ଼ିଶାବାସୀ ଆମେ ଯେତିକି ଭିଡ଼ିଓରୁ ଦେଖିଲୁ ଆମେ ଏତିକି ଜାଣିଛୁ, ଅକ୍ଷୟ ସାର୍ ଟ୍ରାଉଜର ପିନ୍ଧୁଥିଲେ, ସେଥିପାଇଁ ଅକ୍ଷୟ ସାର୍ଙ୍କ ଭିଡ଼ିଓଟା ତାଙ୍କ ପାଖରେ ଅଛି, ଅକ୍ଷୟ ସାର୍ ତାଙ୍କୁ ପଇସା ଦେଉଥିଲେ, ପୁଣି କୋଟି କୋଟି ଟଙ୍କା ଦେଉଥିଲେ ନିଜର ସେଲ୍ଫ ରେସପେକ୍ଟ ବଞ୍ଚାଇବା ପାଇଁ। ବାକି ଆପଣମାନେ ଜାଣିଥିବେ।
ସେ ଆଡମିଟ୍ କରନ୍ତୁ, "Yes, I have sexual relation with Archana" କହିଲେଣି।
ନା, ସେ କଥା ହେଇପାରିବନି।
ସେ ପିମ୍ପୁଡ଼ି ଠାରୁ ବି ଆହୁରି ଛୋଟ, ନିକୃଷ୍ଟ କହିଲେ ଚଳେ। ତାକୁ ହାତୀ ଭଳି ଏମାନେ ସାମ୍ରାଜ୍ୟ କରିଛନ୍ତି, ଏଇ ନେତା ମନ୍ତ୍ରୀମାନେ ଯେଉଁମାନେ ବସେଇଛନ୍ତି। ସେଇ ମାଧ୍ୟମରେ ବାହାର ଲୋକମାନଙ୍କୁ ଆଣିକିରି ସେଇଟା ଗୋଟେ ବେପାର। ଗଭର୍ଣ୍ଣମେଣ୍ଟ ତାକୁ ଗୋଟେ ବିଜନେସ୍ ସଂସ୍ଥା ସେଠି ଖୋଲେଇଛି। ଯେଉଁମାନେ ଅଛନ୍ତି ନେତା ମନ୍ତ୍ରୀମାନେ, ସେମାନେ ଯେତେବେଳେ ତାଙ୍କୁ ଟିକେ ଲଜ୍ଜା ଥିଲେ, ତାଙ୍କର ବି ଫ୍ୟାମିଲିର ସ୍ତ୍ରୀ ପିଲାମାନେ ଅଛନ୍ତି, ପଚାରୁନାହାନ୍ତି, ତାଙ୍କ ସ୍ତ୍ରୀମାନେ କମ୍ପ୍ଲେନ୍ ଦେଉନାହାନ୍ତି ଯେଉଁ ନେତା ମନ୍ତ୍ରୀମାନଙ୍କ ସହିତ ଫଟୋ ଅଛି, ଆରେ ଅଯୋଗ୍ୟ ସ୍ୱାମୀ, ତୁ ସେଠି କ'ଣ ଚିତା କଟଉଛୁ, ଏଠି କାହିଁ ଆସିଛୁ? ସେମାନେ ସମସ୍ତେ ଗୋଟେ ଗୋଟେ ଏଫଆଇଆର୍ କରୁନାହାନ୍ତି। ଯେଉଁ ନେତା ମନ୍ତ୍ରୀ ଏମଏଲଏ ମାନେ ଅଛନ୍ତି, ତାଙ୍କ ସ୍ତ୍ରୀମାନେ ଆସିକିରି ମହିଳା ଥାନାରେ କମ୍ପ୍ଲେନ୍ କରୁନାହାନ୍ତି, ଆମ ସ୍ୱାମୀମାନଙ୍କ ସାଙ୍ଗରେ ଫଟୋ ଅଛି, ଆମେ ଆଶା ରହିବାକୁ ଚାହୁଁନୁ ନା। ସେମାନେ ଯେଉଁ କାଜୁ ପେସ୍ତା ଖାଇକିରି ତାଙ୍କ ଦେହ ଏମିତି ଚିକଣ ହେଇଗଲାଣି।
ଆଉ କାଜୁ ପେସ୍ତା ନ ଖାଇଲେ ଆଉ ଚିକଣ ରହିବ ନା ଆଜ୍ଞା? କିନ୍ତୁ ଏଠି ଅର୍ଚନା ମ୍ୟାଡ଼ାମକୁ ଗୋଟେ ମାନେ ଘରେ ଘରବାଲି ବାହାରେ ବାହାରବାଲି ହିସାବରେ ସିନା ଦେଉଥିଲେ ବୋଲି ଅର୍ଚନା ମ୍ୟାଡ଼ାମ ଏତେ ଚିକଣ ହେଇକି ଅଛନ୍ତି। କାଜୁ ପେସ୍ତା ନ ଖାଇଲେ ଆଜ୍ଞା କୁଆଡ଼େ ଚିକଣ ଆସିବ? ଏ ଦେଖୁନାହାନ୍ତି ମୁଁ କେମିତି ଦେଖାଯାଉଛି।
ଏଠି ପ୍ରଡ୍ୟୁସର ମାନେ ଯଦି ଏକଥା କରୁଛନ୍ତି, ପ୍ରୁଫ୍ ହେଇଯିବ। ଶୁଣନ୍ତୁ, ଗ୍ୟାରେଣ୍ଟେଡ ଗୋଟେ ଭାରି ଖରାପ କଥା, ମୋତେ ନିନ୍ଦନୀୟ ଘଟଣା। ମୁଁ ନିଜେ ବାଡ଼େଇବି, ଲୋକ ଲଗେଇବିନି।
ଆପଣ ବି ସେତିକି ସୁସ୍ଥ ସବଳ ଦେଖାଯାଉଛନ୍ତି ଆଜ୍ଞା। ଆପଣ ଯଦି ବାଡ଼େଇବେ, ବିଶ୍ୱାସ କରନ୍ତୁ, ସେମିତି ବାଡ଼େଇବେନି, ବିଛୁଆତିକି ପାଣିରେ ବୁଡ଼େଇକି ପୁରା ଯେମିତି ଟ୍ରାଉଜର ଖୋଲା ହେଇଥିଲା ସେମିତି ପୁରା ପଛପଟୁ ପୁରା ନାଚିବେ ପକେଇକି। ଆଉ
गांड में गोली मार दूंगा, एक लाइव बोल रहा हूं।
ବାଡ଼େଇକି ତା ଭିଡ଼ିଓଟା ବି ଭାଇରାଲ କରାଇବେ, କାହିଁକିନା ପୁରା ଓଡ଼ିଶାବାସୀ ଚାହିଁଛନ୍ତି ଆଜ୍ଞା ସେ ଭିଡ଼ିଓ ଦେଖିବା ପାଇଁ। ଆପଣ ଚିନ୍ତା କରନ୍ତୁ, ତା ନ ହେଇଥିଲେ ଓଡ଼ିଆ ଫିଲ୍ମ ଗୋଟେ ହଲ୍ରେ ଜାଗା ପାଉନି, ଯେଉଁଠି ସାଉଥ୍ ବଲିଉଡ଼ ଏଗୁଡ଼ା ଆସି ରାଜ କରୁଛି ଆଜ୍ଞା। ଓଡ଼ିଶାରେ କ'ଣ ଆମର ହିରୋ ନାହାନ୍ତି? ଆର୍ଟିଷ୍ଟ, ଭଲ ଆର୍ଟିଷ୍ଟ ନାହାନ୍ତି? ଭଲ ଆକ୍ଟ୍ରେସ୍ ନାହାନ୍ତି? ବହୁତ ସାରା ଅଛନ୍ତି। କିନ୍ତୁ କ'ଣ କରିବା, ନୁଙ୍ଗୁରାମି, ଏଇ ଯେଉଁ ନୁଙ୍ଗୁରାମି ୟାଙ୍କର ଚାଲିଛି, ଇଏ ଆଜ୍ଞା ଠିକ୍ ଜାଗାରେ ପଇସାଟା ଦେବେନି। ଏ ପଇସାଟା କେଉଁଠି ଦେବେ? କାଜୁ ପେସ୍ତା ତାଙ୍କୁ ଦେବେ, ସେ ଚିକେଣ ହେଲା ପରେ ଇଏ ଯିବେ, ଟ୍ରାଉଜର ଫ୍ରାଉଜର ଖୋଲାଖୋଲି କରିବେ, ତାପରେ ତାଙ୍କୁ ପଇସା ଦେବେ।
बड़ा हरामी हो।
ଦେଖନ୍ତୁ ଆଉ ଜଣେ ସାର୍ଙ୍କୁ, ରେଲୱେ DRM ସାର୍ଙ୍କ, ମାନେ ସେ ପୁରା ଭାଷା ଗୁଡ଼ାକ, ତାଙ୍କ ରେଲୱେ ଡିପାର୍ଟମେଣ୍ଟରେ ଯାହା ସବୁ ୱାର୍କ ଅଛି ସେ କାମକୁ ବାଦ ଦେଲା ପରେ ସାର୍ ଆଉ ଡିକ୍ସନାରୀ ପଢ଼ନ୍ତିନି। ସାର୍ ସବୁ ଆମର ଯେଉଁ ଓଡ଼ିଆ ବର୍ଣ୍ଣବୋଧ ଗୁଡ଼ା ଅଛି ସବୁ ଦୁଇ ଅକ୍ଷରିଆ, ସାର୍ ପୁରା ସେଗୁଡ଼ା ପୁରା ଘୋଷିକି ମାନେ ପୁରା ପ୍ରାଞ୍ଜଳ, ପୁରା ପିଜି ସାର୍, ପୁରା ପିଜି ପୋଷ୍ଟ ଗ୍ରାଜୁଏଟ୍। ଆପଣ ବିଶ୍ୱାସ ଶୁଣୁନାହାନ୍ତି, ସାର୍ କ'ଣ କହୁଛନ୍ତି ପୁଣି, ମାନେ ଫୋନ୍ କରିଛନ୍ତି କେଉଁଠି ଜାଣିଛନ୍ତି? ମିଡ଼ିଆ ଭାଇଙ୍କୁ ଫୋନ୍ କରିକି ତାଙ୍କୁ କ'ଣ କହୁଛନ୍ତି ଶୁଣନ୍ତୁ।
ନମସ୍କାର। ଅର୍ଚନା ନାଗ ମାମଲାରେ ରେଳବାଇର ଡିଆର୍ଏମ୍ ପାହ୍ୟାର ଅଧିକାରୀ ଅନୁପ ଶତପଥୀଙ୍କ ନାଁ ସାମ୍ନାକୁ ଆସିବା ପରେ ବାବୁଙ୍କର ହୋସ୍ ଉଡ଼ିଯାଇଛି।
ହୋସ୍ ଉଡ଼ିଯିବ ଆଜ୍ଞା, ଯେହେତୁ ବଡ଼ ବଡ଼ିଆଙ୍କୁ ଖୋଜା ଚାଲିଛି, ଆଉ ଯେତେବେଳେ ସାର୍ ବଡ଼ ବଡ଼ିଆଙ୍କ ଲିଷ୍ଟରେ ଅଛନ୍ତି, ହୋସ୍ଟା ତ ଉଡ଼ିବ ନା।
तो फिर गांड दबा के बैठना।
म्यूजिक।
କିଛି ସମୟ ପୂର୍ବରୁ ସେ ନ୍ୟୁଜ୍ 8 ଓଡ଼ିଆର ଅଫିସକୁ ଫୋନ୍ କରିଥିଲେ ଏବଂ ଯେଉଁଭଳି ଢଙ୍ଗରେ ଧମକ ଦେଇଛନ୍ତି।
ଧମକ ଦେବେନି? ରେଲୱେର ଡିଆର୍ଏମ୍ ଅଛନ୍ତି ପୁରା, ପାୱାର କେତେ ଜାଣିଛନ୍ତି ନା ନାଇଁ? କେତେ ନେତା, କେତେ ମନ୍ତ୍ରୀ, କେତେ ଏମଏଲଏ, କେତେ ଏମପି ତାଙ୍କ ପାଖରେ ଥିବେ, ହାତରେ ଥିବେ, ଚିହ୍ନା ଜଣା ଥିବେ, ଆଉ ସେ ଧମକେଇବେନି? ସାଧାରଣ ଲୋକ ଆଜ୍ଞା ଧମକେଇ ପଳାଉଛନ୍ତି, ଆଉ ସେ ଡିଆର୍ଏମ୍ ଅଛନ୍ତି, ଧମକେଇବେନି ନା? ଦେଖନ୍ତୁ, ଡାହାଣ ପଟେ ସାର୍ କେମିତି ପୋଜରେ ଫଟୋ ନେଇଛନ୍ତି ଦେଖୁନାହାନ୍ତି। ଦେଖନ୍ତୁ, ଡାହାଣ ପଟେ ଜଗବନ୍ଧୁ ବାବୁ, ବାମ ପଟେ କିଏ? ମ୍ୟାଡ଼ାମ୍। ଆପଣ ତ ଜାଣିଥିବେ, ମ୍ୟାଡ଼ାମଙ୍କର ବହୁତ କ୍ରେଜ୍ ଚାଲିଛି ଏବେ, ମ୍ୟାଡ଼ାମ୍ ଅଛନ୍ତି। ଆଉ ସାର୍ ପୁରା ମଝିରେ, ମାନେ ପୁରା ବେକଟାକୁ ଏମିତି ପୁରା ପାଟିକି ଚାପିକି ଦେଖୁନାହାନ୍ତି, ସାର୍ଙ୍କ ଷ୍ଟାଇଲଟା ଦେଖନ୍ତୁ, ଚଷମା ଫଷମା ମାରି ପାଟି, ମୁହଁଟା ମୋର ଯେମିତି ଅଛି ସେମିତି। ଇଏ କ'ଣ କ'ଣ ସିଧା ସିଧା ଫଟୋଟା ଉଠେଇ ପାରିବିନି? ଫଟୋ ଉଠେଇବି ତ ସିଧା ଉଠେଇବି, ଯାହା ଅଛନ୍ତି ଉଠେଇବି, ସିଧା ସେଲ୍ଫି ନେଉଛି କି ଫଟୋ ଉଠଉଛି, କ'ଣ ବି କରୁଛି ସିଧା ନେବି। ଆଉ ଆରେ ଭାଇ, ମୋ ମୁହଁଟା ତ ଏମିତି ଅଛି, ମୁଁ ଏମିତି କାହିଁ କରିବି? ହଁ, ଆପଣ କହୁନାହାନ୍ତି। ଦେଖନ୍ତୁ ସାର୍ କେମିତି ମାନେ ପୁରା ବେକକୁ ପୁରା, ମାନେ ସାର୍ ଭାବିଛନ୍ତି ପୁରା ମୁଁ ପୁରା ବଲିଉଡ଼ର ଗୋଟେ ଷ୍ଟାର। ଦେଖନ୍ତୁ।
चल भोसड़ी के।
Hello.
Is it Mr. Abhinna Satpathy?
Yes sir.
Just hold on. Our DRM sir would like to speak to you.
କୋଉଠୁ କହୁଛନ୍ତି?
କ'ଣ ଓଡ଼ିଆରେ କହିପାରିଲେନି, ପରିଚୟ ଦେଇପାରିଲେନି ନା ଓଡ଼ିଆରେ ପରିଚୟ ଦେବାକୁ ଖରାପ ଲାଗୁଛି? ଓଡ଼ିଶା ଏତେ ତଳକୁ ଯିବାର ମୁଖ୍ୟ କାରଣ ଆପଣମାନଙ୍କ ଭଳି କେତେଟା ଲୋକ। କାହିଁ ଜାଣିଛନ୍ତି?
नहीं।
ଜଣେ ମହାପୁରୁଷ କହିଥିଲେ, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। କମେଣ୍ଟ କରି ଜଣେଇବେ କିଏ କହିଥିଲେ। ସାର୍ କିନ୍ତୁ ଇଂଲିଶ ପୁରା ମାନେ ଚୋବଉଛନ୍ତି। ଆପଣ ଅଲଗା କିଛି ଭାବନ୍ତୁନି, ମୁଁ ଅଲଗା କିଛି କହିନି। ଇଂଲିଶ ସାର୍ ପୁରା ଚୋବେଇକି ବାନ୍ତି କରୁଛନ୍ତି।
ଭାଇ ଅଭିନ୍ନ ବାବୁ।
ଆଜ୍ଞା।
ଆପଣ ମୋ ଅଫିସକୁ ଫୋନ କରିଥିଲେ 5 ଦିନ ତଳେ।
ଅନୁପ ସାର୍ କହୁଛନ୍ତି କି?
ଆଜ୍ଞା।
ସାର୍ ନମସ୍କାର, କୁହନ୍ତୁ ସାର୍।
ନମସ୍କାର। ଫୋନ କଲେ ଓ ଆପଣ ଲ୍ୟାଣ୍ଡ ଲାଇନରୁ ଫୋନ କଲେ, ତାକୁ ଆପଣ ରେକର୍ଡ କଲେ, ମୁଁ ନାହିଁ।
ଆପଣ ନାହାନ୍ତି, ଆପଣ ନଥିଲେ ସେ କାହା ସହିତ କଥା ହେଲେ? ଆପଣ ଥିଲେ ବୋଲି ସିନା ସେ ଆପଣଙ୍କ ସହିତ କଥା ହେଇକି କଥା ଗୁଡ଼ାକ ରେକର୍ଡ଼ କଲେ। ଆଜ୍ଞା, କଥା ଗୁଡ଼ାକ ରେକର୍ଡ଼ ନ କରିଥାନ୍ତେ ଯଦି ଅଭିନବ ଆଶୁତୋଷ ଶତପଥୀ, ଆପଣଙ୍କ ତାଙ୍କ ପାଖରେ କ'ଣ ପ୍ରମାଣ ଥାନ୍ତା ଆପଣ ଏମିତି ଗାଳି କରିଛନ୍ତି ବୋଲି? ତେଣୁ ମିଡ଼ିଆ ବାଲା ସବୁବେଳେ ଦୁଇ ପାଦ ଆଗରେ ଥାନ୍ତି ଆଜ୍ଞା। ଆପଣ କେମିତି ମିଡ଼ିଆ ବାଲାଙ୍କୁ ଡାଇରେକ୍ଟ ଫୋନ୍ କରି ଧମକେଇ ତାଙ୍କୁ ପୁଣି ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରୁଥିଲେ? ଆପଣ କୁଆଡ଼େ ଇଏ ରେଲୱେର ଗୋଟେ ଡିଆର୍ଏମ୍ ପୋଜିସନରେ ଅଛନ୍ତି। ଆପଣଙ୍କର କ'ଣ ଡିକ୍ସନାରୀରେ ଏଇଆ ଲେଖା ହେଇଛି? ଆପଣଙ୍କର କ'ଣ ସେଣ୍ଟ୍ରାଲ ଗାଇଡ଼ଲାଇନରେ ଏଇଆ ଲେଖା ହେଇଛି ଯେ ଆପଣ ମିଡ଼ିଆ ଅଫିସକୁ ଫୋନ୍ କରି ତାଙ୍କୁ ଏମିତି ଏଇଭଳି ଅଶ୍ଳୀଳ ଭାଷା କହିବେ?
कौन है ये लोग? कहां से आते हैं ये?
ତ ଏଇଟା ଆପଣ ଭଲ କହିବ, ଛୁଆ ପିଲା ଅଛନ୍ତି ଘରେ କି ନାହିଁ?
ମାନେ ଛୁଆ ପିଲାଙ୍କୁ ସର୍ଭାଇଭ୍ କରିବା ପାଇଁ ଆପଣ କିଛି ପଇସା ପତ୍ର ଦେବେ ଯେମିତି ଏଇଠି ଦେଉଥିଲେ, ନା ଧମକେଇବା ଉଦ୍ଦେଶ୍ୟରେ ପଚାରୁଛନ୍ତି? କ'ଣ କହୁଛନ୍ତି ଆପଣ? ଛୁଆ ପିଲା ଅଛନ୍ତି ନା ନାହିଁ? ଆପଣ ତାଙ୍କ ସହିତ ଫଟୋ ଉଠେଇଛନ୍ତି, ଯେତିକି ସାରା ଲୋକ ପ୍ରତିବାଦୀ ଲୋକ ଫଟୋ ଉଠେଇଛନ୍ତି, ତାଙ୍କୁ ମିଡ଼ିଆ ବାଲା ଯାଇ ତାଙ୍କ ପଛପଟେ ବୁମ୍ ଧରିକିରି ପଛପଟେ ବୁମ୍କୁ କେଞ୍ଚିକିରି ପଚାରୁଛନ୍ତି, ଆଜ୍ଞା ଆପଣ ତାଙ୍କ ସହିତ କ'ଣ ସମ୍ପର୍କ? ଯଦି ସେ ଆପଣଙ୍କୁ ପଚାରିଲେ ଆଜ୍ଞା ଅସୁବିଧା କେଉଁଠି ହେଲା?
ନାଇଁ, ଯୋଉମାନଙ୍କ ଟିକେ ରେସ୍ପନ୍ସିବଲ ହେଇଥିବେ, ଯାହାର ଫ୍ୟାମିଲି ଥିବ, ସେ ଆଉ ଜଣଙ୍କୁ ଯେମିତି ତ୍ରସ୍ତ କରିବନି ନା, ଆଉ ଜଣଙ୍କୁ ବ୍ଲାକମେଲ କରିବ ନା।
ହଁ, ଠିକ କଥା। ତାହେଲେ ଆପଣ ବ୍ଲାକମେଲର ଶିକାର ହେଇଛନ୍ତି। ତାଙ୍କର ତ ଫ୍ୟାମିଲି ଥିଲା, ଆପଣ ଯେଉଁଠି ଯାଇ ଏମିତି ସେଲ୍ଫି ନେଉଥିଲେ ତାଙ୍କର ବି ଫ୍ୟାମିଲି ଥିଲା, ସିଏ ଆପଣଙ୍କୁ ବ୍ଲାକମେଲ କରୁଥିଲେ ବୋଧେ। ଆପଣ ବ୍ଲାକମେଲ ଲିଷ୍ଟରେ ଅଛନ୍ତି।
कैसा लगा मेरा मजाक?
You bloody bastard, bloody bastard.
Sir, ଆପଣ ରେଲୱେର ଡିଆରଏମ୍
Bloody liar, bloody bloody bastard.
ଆପଣ ସାର୍ ଜଣେ ରେଲୱେର ଡିଆରଏମ୍ ହେଇକି ଏମିତି କାମ
ହରାମ ରେଲୱେ ଶଳା ମିଛ ଦେଖୁଛୁ, ଦିନ ରାତି ଲାଜ ଲାଗୁନି?
इतना मादरचोद लड़का पैदा करी हूँ।
ଆରେ ରେ ରେ ରେ, ବ୍ଲଡି କ'ଣ ବା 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 ବା। ସାରେ, ବାରେ ବହୁତ କଥା ଅଛି ମ, ବୁଝିଲେ? ବାରେ ବାଜେ, ବାରେ ଇତ୍ୟାଦି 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 ଅଛି। ତେଣୁ ଆପଣ କେଉଁଟା ବ୍ଲଡି ବା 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 ତିନିଥର ଯେଉଁ କହିଲେ, ସେଇଟା କ'ଣ କହିଲେ ଆପଣ? ସେଇଟା ତ ମିଡ଼ିଆ ଭାଇ ଆମର ନ୍ୟୁଜ୍ରେ ପ୍ରସାରଣ କରିନାହାନ୍ତି, ତେଣୁ ଓଡ଼ିଶାବାସୀ ଜାଣିପାରିଲେନି। ଆପଣ ସେ ବାଟାକୁ ବାଜେ କହିଲେ କି ଇଏ ସବୁ ଜିନିଷ କହିଲେ କି ଇଏ ଏଇଟା କହିଲେ, କେମିତି ଜାଣିବ କ'ଣ କହିଲେ ଆପଣ?
कुछ ना कुछ करते रहता है भड़वा साला, जोकर बना के रखा है तेरे को।
ସାର୍ ପୁରା ରାଗି ପୁରା ବିପି ହାଇ କରିସାରିଲାଣି। ଆଉ ରାଗିବନି? ଏଟା ସବୁ ଭାଇ କେମିତି ରାଗିବନି ଆପଣ ଭାବୁଛନ୍ତି? ଗୋଟେ ଏତେ ବଡ଼ ଆଲିଗେସନ୍ ହେଲାଣି, ସେ ମେନ୍ ଆକ୍ୟୁଜ୍ ଯିଏ ସେ ଧରା ହେଇକି ମାନେ ପୋଲିସ ତାକୁ ମାନେ ନେଇକି ଜେଲରେ ଦଫା ରଫା ଲଗେଇଲାଣି, ତା ନାଁ ନନ୍ ବେଲେବୁଲ୍ ୱାରେଣ୍ଟରେ ଦଫା ଲାଗିଛି ସବୁ ମ୍ୟାଡ଼ାମଙ୍କ ନାଁରେ। ତ ସାର୍ ଟେନସନ୍ ହେବେନି? ସାର୍ଙ୍କ ଫଟୋଟା ପୁଣି ଭାଇରାଲ୍ ହେଉଛି, ସାର୍ଙ୍କର କଲ୍ ରେକର୍ଡ଼ ପୁଣି ଭାଇରାଲ୍ ହେଉଛି, ସାର୍ କଲ୍ ହିଷ୍ଟ୍ରିଟା ସାର୍ ଲାଗିଛି ମିଡ଼ିଆ ହାତରେ। ଆଉ ସାର୍ ଟେନସନ୍ ହେବେନି କ'ଣ? ଆପଣ ଟେନସନ୍ ହେବେ ନା ମୁଁ ଟେନସନ୍ ହେବି? ଯାହା ପଛରେ ପଶିଛି ଆଜ୍ଞା, ସେ ତ ଟେନସନ୍ ହେବ ନା। ସାର୍ଙ୍କ 25 ତ ସାର୍ ଟେନସନ୍ ହେବେ ନା ଆଉ ଆପଣ କାହିଁ ଟେନସନ୍ ହେବେ? ସାର୍ ପୁରା ଟେନସନ୍, ପୁରା ବିପି ପୁରା ବଢ଼େଇ ବାଢ଼େଇ ପୁରା କାପି କୁପିକି, ମାନେ ସେଲ୍ଫି ଯେଉଁ ଏମିତି ନେଇଥିଲେ, ପୁରା ସେ ପୁରା ବିପି ବଡି ପୁରା ଏମିତି ହେଇଗଲାଣି। ହେଲା, ଆପଣ ଏମିତି ଭାଷା ସଂସାର ଶୁଣିଥିବେ। ରେଲୱେ ଡିଆର୍ଏମ୍ ହେଲେ କ'ଣ ହେଲା? କ'ଣ ରେଲୱେ ଡିଆର୍ଏମ୍ ହେଲେ ମୁଁ ଜାଣିନି? ମୋର ଏଇଟା ଜନ୍ମଗତ ଅଧିକାର। ମୋ ପାଠ ପୁରା ବହିରୁ ଯେତେବେଳେ ପ୍ରଥମ କ୍ଲାସ୍ ଆରମ୍ଭ କରିଥିଲି, ପୁରା ଏଇସବୁ ଜିନିଷ ପଢ଼ା ହେଇଛି। ମୁଁ ଡିଆର୍ଏମ୍ ହେଲେ କ'ଣ ହେଲା? ମୋର ଯେଉଁଟା ପଢ଼ା ହେଇଛି ମୁଁ ସେଗୁଡ଼ା କହିବି ନା। ପୁରା ମୁଁ ଡିଆର୍ଏମ୍ଟି, ମୁଁ ଭାଷଣ ଦେବି ମାନେ।
ରେଲୱେ ଶଳା ମିଛ ଦେଖୁଛୁ, ଡିଏନ୍ଏ ଲାଜ ଲାଗୁନି।
ନା ନା ସାର୍।
फटेले कॉन्डम का नतीजा।
ତାକୁ କାହିଁ ଲାଜ ଲାଗିବ? ଅଭିନୟ ଆଶୁତୋଷ ଶତପଥୀଙ୍କୁ କାହିଁ ଲାଜ ଲାଗିବ? ଲାଜ ତ ଆପଣଙ୍କୁ ଲାଗିବା କଥା। ଆପଣ ମାନେ ପୁରା ଯୋଉଠି ଯାଇକି ପୁରା ସେଲ୍ଫି ପୁରା ମଝିରେ ଏମିତି ଏକ କରି ଚଷମା ଫସମା ମାରି ପୁରା ମାନେ ମୁହଁଟାକୁ, ଆପଣ ଏତେ ବଢ଼ିଆ ମୁହଁଟା ଏମିତି କରି ଗୋଟେ ମାନେ ପୁରା ମୁହଁଟାକୁ ଜାକି ଜୁକିକିରି ଆପଣ ପୁରା ସିଙ୍କ୍ କରିକିରି, ମାନେ କପଡ଼ା ଧୋଇଲା ପରେ ଯେମିତି ମୁହଁ ଗୁଡ଼ା, ମାନେ କପଡ଼ା ଗୁଡ଼ା ସବୁ ନୂଆ କପଡ଼ା ଧୋଇଲା ପରେ ଏମିତି ଏମିତି ହେଇଯାଏ, ଆପଣ ପୁରା ଏମିତି କରିକି କ'ଣ। ଚାଲନ୍ତୁ, ଆଶା କରୁଛି ଭିଡ଼ିଓକୁ ପୁରା ଏନ୍ଜୟ କରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସାଙ୍ଗେ ସାଙ୍ଗେ ବେଲ୍ ଆଇକନ୍କୁ ନୋଟିଫିକେସନ୍କୁ ଅଲ୍ କରିବା ପାଇଁ ଜମାରୁ ଭୁଲିବେନି। ରହୁଛି, ବନ୍ଦେ ଉତ୍କଳ ଜନନୀ।